ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଆଲୋକ, ରବୀନ୍ଦ୍ର ଏବଂ ଶ୍ରୀଚରଣ। ପଞ୍ଚମ ଦଳରେ ଅଛନ୍ତି ଅର୍ପିତା, ମାନସୀ ଏବଂ ଅଞ୍ଜଳି। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଏ ମନ ନୌକା ଥରେ, ନୌକା ଥରେ, ଏ ମନ ନୌକା ଥରେ, ନୌକା ଥରେ, ଭାବ ଜଳ ଧୀରେ ଭାସିଗଲା ପରେ କାଳିଆକୁ ସେ ତ ଝୁରି ମରେ। ଏ ମନ ନୌକା ଥରେ, ନୌକା ଥରେ। ଏ ମନ ନୌକା ଥରେ, ଅନ୍ତ ଅକ୍ଷର ବାହାରି ଆସିଲା ର। ଚତୁର ପ୍ରଶ୍ନ ଉତ୍ତର, ଯିଏ ସଠିକ ଉତ୍ତର ଦେବ ଆରମ୍ଭ କରିବ ଆଜିର ଅଧ୍ୟାୟ। ପ୍ରଶ୍ନ ବହୁତ ସହଜ, ଟିକିଏ ଚାଲାକିର ପ୍ରଶ୍ନ, ଯେମିତି ଚତୁର ପ୍ରଶ୍ନ ଉତ୍ତର। ପ୍ରଶ୍ନ ହେଲା, ଏମିତି କିଏ ଯିଏ ଜୀବନ ସାରା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ସାରା କେବେ ବି ମିଛ କହିନି? ଏମିତି କିଏ ବାବା?
ଯୁଧିଷ୍ଠିର।
ଯୁଧିଷ୍ଠିର ଛଳନାରେ ହଉ ପଛେ ଟିକେ ମିଛ କହିଛନ୍ତି। ଛଳନା ମନ ଭିତରେ ଅଛି, ଛଳନା ଅଛି, ମିଛ କହନ୍ତିନି, କିନ୍ତୁ ମିଛ କହିଛନ୍ତି ଛଳନାରେ ହଉ ପଛେ। ଏମିତି କୋଉ ବ୍ୟକ୍ତି ଶ୍ରୀଚରଣ? କ'ଣ ମୁଁ?
ଭାଇନା ଆପଣ? ହଁ।
ନାଇଁ ନାଇଁ, ଏତେ ସୁନା ଆଉଟା ମଣିଷ ମୁଁ ନୁହେଁ। କୋଉଠି ନା କୋଉଠି ମିଛ କହିଛି ନିଶ୍ଚୟ। ରବୀନ୍ଦ୍ର?
ଭାଇନା, ଯିଏ କଥା ନ କହିପାରନ୍ତି, ମୂକ।
ମୂକ ସଠିକ ଉତ୍ତର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୂକ ଯିଏ ସେ ମିଛ ହିଁ କହିପାରେନି। ଓକେ, କଥା ତ କହିପାରେନି।
ମୁଁ ଭାବିଲି ଚରଣ ଭାଇ ନିଜ ନାଁଟା କହିବେ।
ଓ, ନିଜ ନାଁଟା ନାଇଁ, ସେ ମୋ ଆଡ଼କୁ ଠେଲି ଦେଲା। ତାର ସତିଆ ଲୋକଟା ତ କହିଲା ଆପଣ। ଭାଇ, ମଣିଷ ଜୀବନରେ ମାନେ ଜଞ୍ଜାଳମୟ ସଂସାର ଭିତରେ କୋଉଠି ନା କୋଉଠି ମିଛ କୁହାଯାଏ, ଆଉ ଯୋଉ ମିଛ ପରର ଉପକାରରେ ଲାଗେ ସେ ମିଛ ପାପ ନୁହେଁ, ମନେ ରଖିଥା। ମଧ୍ୟମ ଦଳ ସଠିକ ଉତ୍ତର ଦେଇଛନ୍ତି। ଆରମ୍ଭ କରିବେ ର ଅକ୍ଷରରେ ଭଜନ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା ମାନସୀ?
ଯିଏ ଉତ୍ତର କହିଲେ 2।
2 ଆସିଲା। ଉତ୍ତର କହିଲେ ଯିଏ ରବୀନ୍ଦ୍ର। ଦେଖିବା, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଇ କିଶୋରୀ ସତେ ଦେଲା କି ମୋତେ ସେ ପାଶୋରୀ, ରାଇ କିଶୋରୀ ଝୁରି ଝୁରି ତନୁ ତନୁ ହୋଇଲାଣି, ଝୁରି ଝୁରି ତନୁ ତନୁ ହୋଇଲାଣି, ସରୁନାହିଁ ଦିବା ସର୍ବରୀ। ରାଇ କିଶୋରୀ ସତେ ଦେଲା କି ମୋତେ ସେ ପାଶୋରୀ, ରାଇ କିଶୋରୀ, ରାଇ କିଶୋରୀ, ରାଇ କିଶୋରୀ।
ଚମତ୍କାର, ର ଅକ୍ଷର ସୁନ୍ଦର ଭାବରେ ପାରି। ଆଉ ର ଅକ୍ଷରର ବାଜି ମଧ୍ୟ ପଞ୍ଚମ ଦଳ ପାଖରେ। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। ବାବା, କେତେ ଆସିଲା ଶ୍ରୀଚରଣ?
2।
2। ଆଚ୍ଛା, 2, 2କୁ 2 ପାସ୍ ହେଲା।
ମାନେ ଆମେ ଦେଲୁ, ଆମକୁ ଫେରେଇ ଦେଲେ ପୁଣି।
ର ବି ଫେରେଇଲେ, 2 ବି ଫେରେଇଲେ ସଂଖ୍ୟା।
ରହି ଯା ଜଗନ୍ନାଥ, ରହି ଯା ଜଗନ୍ନାଥ, ରଥ ଦିଅ ରୋକି, ମନ ଭରି ଦରଶନ ରହିଗଲା ବାକି, ମନ ଭରି ଦରଶନ ରହିଗଲା ବାକି। ରଥରେ ବିରାଜ ବ୍ରହ୍ମାଣ୍ଡ ଗୋସାଇଁ।
ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏଇ ମୋ ପ୍ରିୟର ଭାଇ।
ଆଚ୍ଛା, ମୋ ପ୍ରିୟର ଭାଇ 3।
ଆଜ୍ଞା।
3 ତ?
ତିନି।
ଓକେ, 3, ପ୍ରିୟର ଭାଇ। ସେ ଗୋଟେ ଏପିସୋଡ ମୁଁ ଦେଖୁଥିଲି, ମୋ ବଡ଼ ଭାଇ ମା ସମାନ, ଅଞ୍ଜଳି କହିଛି।
ନାଇଁ, ଆଉ ଗୋଟେ ବି କହିଛନ୍ତି ନା, ଭାଇ ହେଲା ଭଗାରୀ।
ତଥାପି 3 1 ବୁଝିପାରିଲିନି, ତୁ ଭାଇ କହିଲି ବୋଲି ମୁଁ ଜାଣିଲି। ମୁଁ କଂସା ଥାଳି ବନ୍ଧା ପଡ଼ି ସାରିଲାଣି, ନିଆଁ ପାଣି ମତେ ଅଟକ ହେଲାଣି, ପ୍ରିୟଜନ ପାଖେ ଅପ୍ରିୟ ହେଲିଣି, ପିଲା ଛୁଆ ମୋର ମୁହଁ ଚାହିଁଲେନି, କହିବ ଯଦି ମୁଁ, କହିବ ଯଦି ମୁଁ, କହିବ ଯଦି ମୁଁ ନିଆଁକୁ ଡେଇଁବି, କେତେ ଆଉ ପରୀକ୍ଷା ମୁଁ ଦେବି କାଳିଆ, କେତେ ଆଉ ପରୀକ୍ଷା ମୁଁ ଦେବି କାଳିଆ, କେତେ ଆଉ ପରୀକ୍ଷା ମୁଁ ଦେବି।
ବାह, କେତେ ଆଉ ଜୀବନ ସାରା ପରୀକ୍ଷା ଦବାକୁ ପଡିବ ଶ୍ରୀଚରଣ। ଏମିତି ଛନ୍ଦରେ ଛନ୍ଦିଛି କାଳିଆ, ଜୀବନ ସାରା ପାଦେ ପାଦେ ପରୀକ୍ଷା ଦବାକୁ ପଡିବ। ବ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼ି ଯାଉ। ଦେଖିବା କେତେ ଆସିଲା।
3।
ଅଞ୍ଜଳି।
ଆଚ୍ଛା, 3। ଦେଖିବା ବ।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାୟ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ପାଦ ପଦ୍ମକୁ, ପାଦ ପଦ୍ମକୁ।
ବଢିଆ ଅଞ୍ଜଳି, ବହୁତ ବଢିଆ। ପାଦ ପଦ୍ମକୁ କ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି। କେତେ ଆସିଲା?
1।
1, 1।
1।
ଆଲୋକ।
1 ନା 1 କୋଉଟା?
ଦିଟା ଯାକ ଗୋଟିଏ ତ, 1 1।
କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ, କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ, ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ଆଲୋକ, ମାନେ କ ଅକ୍ଷର ସୁନ୍ଦର ଭାବରେ ପାରି ହେଲା, କିନ୍ତୁ ସେକେଣ୍ଡ ଲାଇନ୍ କାହିଁ ସାଧିଲ ଦାଉ ଆଉଟ୍ ଅଫ୍ ନୋଟ୍ ହେଲା, ଶ୍ରୁତି କମିଗଲା। ତାପର ଲାଇନ୍ କ୍ରସ୍ ଲାଇନ୍କୁ ଗଲା ବେଳକୁ ଶ୍ରୁତି କମିଗଲା। ଉଠ, ଟିକେ ପାତାଳି ଆଡ଼େ ବୁଲି ଆସ, ଯା।
କ'ଣ?
ଏମିତି ହୁଏ ଆଲୋକ, ଲାଇଫ୍ ଚାଲିଛି ଆମର ତ, ଯେତେ ବଡ଼ ବଡ଼ ଗାୟକ ହେଲେ ବି ଟିକେ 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 ଏମିତି ହେଇଯାଏ।
ଆଲୋକ ଭାଇ, ତମେ ଖାଲି ହଡ଼ବଡ଼ ଆଉ ସେଇଆକୁ ବୋଲିଥାନ୍ତ ପୋଲାଇଟଲି, ମୋରି ଭଳିଆ ହଁ ପଳେଇ ଯାଇଥାନ୍ତା।
ଆଚ୍ଛା, polite।
ତମେ ଆଉ କ'ଣ ଆଉ କହିବି?
ଓକେ, ଧ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ, ଧ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ।
କେତେ ଆସିଲା?
ଏକ।
ଏକ। ଆଚ୍ଛା, ଅର୍ପିତା।
ଅର୍ପିତା।
ଦେଖିବା।
ଫେରେଇ।
ଅର୍ପିତା, ଧ।
ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଭକତ ପଛରେ ତୁ ସେହି ଭାବରେ, ଭକତ ପଛରେ ତୁ ସେହି ଭାବରେ, ଧାଉ ଧାଉ ରାତି ଦିନ ଚକା ନୟନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଟିକେ ଆଜିକାଲିକା ଷ୍ଟାଇଲ କିଛି, ଆଜିର ଭାଷା ତାପରେ ପୁରାତନ ଭାଷାର କଥା। ଓକେ, ବହୁତ ବଢ଼ିଆ। 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡ଼େଇ ଦିଅ ପଞ୍ଚମ। କେତେ ଆସିଲା?
ପୁଣି 2 ପଡ଼ିଲା।
ଆଚ୍ଛା, ପୁଣି 2 ପଡ଼ିଲା। ଦେଖିବା ରବୀନ୍ଦ୍ର, 9।
ନାଉରିଆ ନାଉରିଆ ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦ ଆସେ, କାଳିଆ ବଉଦ ଆସେ ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। ପାଣି ତ କଳା ଭର ଚାହିଁଲେ ମାଡୁଛି ଡରରେ, ପାଣି ତ କଳା ଭର ଚାହିଁଲେ ମାଡୁଛି ଡର, ଭଣ୍ଡି ନ ଦିଅ ତୁ ଆଉ, ଭଣ୍ଡି ନ ଦିଅ ତୁ ଆଉ, ଯେତେବେଳେ ପର କରି, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି।
ଭାବରେ ଭାବରେ ଭଜନ ସମ୍ରାଟଙ୍କର ଗୀତ ଇଏ। ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼ି ଯାଉ। କେତେ ଆସିଲା?
ଏକ।
ଏକ। ଆଚ୍ଛା, ଏକ। ଅର୍ପିତା, ଲାଗ ଲାଗ।
ଆଜ୍ଞା। ରାମା ବର ହେ ଏ ମିନତି ମୋର ହେ, ରାମା ବର ହେ ଏ ମିନତି ମୋର ହେ, ରାମା ବର ହେ, ଭାସି ଯାଏ ଭାସି ଯାଏ ଭବ ଜଳେ ତାର ହେ, ରାମା ବର ହେ ଏ ମିନତି ମୋର ହେ, ରାମା ବର ହେ। ଯେମିତି ତାରିଲ ବିଜ୍ଞାନୀ କୈବର୍ତ୍ତ ଶବରୁ ହସ୍ତରୁ ଭୁଞ୍ଜିଲ ଉଚ୍ଛିଷ୍ଟ, ଯେମିତି ତାରିଲ ବିଜ୍ଞାନୀ କୈବର୍ତ୍ତ ଶବରୀ ହସ୍ତରୁ ଭୁଞ୍ଜିଲ ଉଚ୍ଛିଷ୍ଟ, ରଖି ସେହି ପ୍ରୀତି ଆହେ ଦାଶରଥି, ରଖି ସେହି ପ୍ରୀତି ଆହେ ଦାଶରଥି, ମୋ ଗୁହାରି ଘେନା କରି ମତେ ତାର ହେ, ରାମା ବର ହେ, ରାମା ବର ହେ, ରାମା ବର ହେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲା ଅର୍ପିତା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ହଁ।
ଭାଇନା, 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 ଭାଇନା। ଆଉ ଗୋଟେ ବାଜି ପକାନ୍ତୁ, କାଳେ ସେ ଗଡ ଗଡ 3 ପଡ଼ିଯିବ, ଆଲୋକ ଆଇ ପଳେଇ ଆସିବେ।
ନାଇଁ।
ଏକ ଏକ ପଡ଼ିଯିବ, ଆଲୋକ
ନାଇଁ, ଏକ ପଡ଼ିବନି। ସମୟର ଅନୁବନ୍ଧନରେ ଆମେ ଅନୁବନ୍ଧିତ। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି।
ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ମୁଁ ଗୋଟିଏ ଗୋଟିଏ ଶବ୍ଦ କହିବି, ସେ ଶବ୍ଦର ସମ ଅର୍ଥବୋଧକ ଶବ୍ଦରେ ତମମାନେ ଗୀତ ଗାଇବାକୁ ପଡ଼ିବ। ସମ ଅର୍ଥବୋଧକ, ମୁଁ ଯେଉଁ ଶବ୍ଦ କହିବି ସେ ଶବ୍ଦର ସମ ଅର୍ଥବୋଧକ ଶବ୍ଦ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଈଶ୍ୱର।
ଈଶ୍ୱର।
ଈଶ୍ୱରର ସମ ଅର୍ଥବୋଧକ?
ଠାକୁର।
ଦେବତା।
ଠାକୁର, ଦେବତା, ହଁ।
ପ୍ରଭୁ।
ପରମେଶ୍ୱର।
ଭଗବାନ।
ପରମେଶ୍ୱର।
ଭଗବାନ, କେତେ
ଠାକୁର ହେଇ ଠାକୁର ହେଇଯିବ।
ଅଛି।
ହଁ।
ଠାକୁର।
କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କେଉଁ ଦୋଷେ ହେଲ ପ୍ରଭୁ ମୋ ପାଇଁ ନିଷ୍ଠୁର? କେଉଁ ଦୋଷେ ହେଲ ପ୍ରଭୁ ମୋ ପାଇଁ ନିଷ୍ଠୁର? ପଚାରୁଛି ଖାଲି, କହିଦିଅ ଖୋଲି, ଏ କି ନ୍ୟାୟ ପ୍ରଭୁ ତୁମର? କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କୁହ ହେ ଠାକୁର, ମୁଁ ନୁହେଁ କି ତୁମର?
ରାଇଟ୍।
ଆଚ୍ଛା।
ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଭାଷା।
କଥା, ବାଣୀ।
ବାଣୀ।
ଭାଷା, ବାଣୀ।
ଭାଷା, ହଁ।
ଭାରତୀ।
ଭାଷା, ଭାରତୀ, ଭାରତୀ।
ଭାରତୀ। ଭାରତୀ।
ଗାଇବେ?
ଭାରତୀର ଗୋଟେ।
ଆଚ୍ଛା, ଭାରତରେ ମନେ ପଡ଼ିଗଲା। ଓକେ, ଦେଖିବା।
ଜୟ ମା ଭଗବତୀ ଭାରତୀ, ତୁମ ଚରଣେ କୋଟି ପ୍ରଣତି। ଜୟ ମା ଭଗବତୀ ଭାରତୀ, ତୁମ ଚରଣେ କୋଟି ପ୍ରଣତି। ହଂସବାହିନୀ ବିଦ୍ୟାଦାୟିନୀ, ହଂସବାହିନୀ ବିଦ୍ୟାଦାୟିନୀ, ତୁମେ ଜାଳି ଦିଅ ଜ୍ଞାନ ଜ୍ୟୋତି। ହେ ବୀଣାପାଣି ସରସ୍ୱତୀ, ହେ ବୀଣାପାଣି ସରସ୍ୱତୀ।
ଭାଷା, ଭାରତୀ, ଭାରତୀ।
ଆଚ୍ଛା ଭାଇନା।
ହଁ।
ଭାଷାର ଅଲଗା ନାଁ ହେଉଛି ବାଣୀ, କଥା, ଭାରତୀ ବି ଅଛି।
ଭାରତୀ।
ଭାରତୀ ସତରେ ନା?
ହଁ, ଏଇ ଗୀତଟା ନିଜେ ପା ଗାଇଛନ୍ତି।
ଭାଷାର ଭାରତୀ ଆଉ।
ନାଇଁ ଯେ, ମୁଁ ସେଇ କଥା ଭାବୁଛି।
ମୋର ମନେ ପଡ଼ିଗଲା।
ଭାରତୀ ଭାଇଙ୍କ କଥା ସେଇଥିପାଇଁ ସାଇଁ ସାଇଁ ଗୁଳି ଭଳିଆ ବାହାରେ।
ଆଚ୍ଛା, ସାଇଁ।
ଭାଇନା, ମୁଁ କହିଲି, ରବି କହିଲା।
ଆଚ୍ଛା, ରବି କହିଲା। ଓକେ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ତୀର।
ତୀର, ହଁ ଭାଇନା।
ହଁ।
ସର।
ନାଇଁ, ମୁଁ ସେ ସର କଥା କହୁନି।
ଆଉ?
ମୁଁ କହୁଛି ନଦୀ ତୀର କଥା କହୁଛି।
କାଣ୍ଡ ସର।
ନାଇଁ, କାଣ୍ଡ ସର ନାହିଁ, ନଦୀ ତୀର, ନଦୀ ତୀର। ଏମିତି ମାନେ ଆମର ଏମିତି ଶବ୍ଦ କିଛି ଅଛି ସାହିତ୍ୟରେ, ଗୋଟିଏ ଶବ୍ଦ କିନ୍ତୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଏ। ଯେମିତି ହାତ, ହାତକୁ କର କୁହାଯାଏ, ପାଣି ବି କୁହାଯାଏ, ବୀଣା ପାଣି, ପାଣି, ପାଣି ପିଇବା ପାଣି, ପାଣି ପୁଣି ହାତ। ଏମିତି ତୀର, ନଦୀ ତୀର କଥା ମୁଁ କହୁଛି।
ଭାଇନା, କୂଳ।
କୂଳ ସଠିକ।
ବାସ୍ ବାସ୍, ଆଲୋକାଇ ପଳେଇ ଆସ, ବସ ଏଇଠି।
ମାନେ ସେ କଣ ଏଠିକି ହଁ।
ହଁ। ମୁଁ ଜାଣିଛି ସେ କୂଳରେ ଗାଇଦେବେ। ନ ଗାଇ ପାଇଲେ ପୁଣି ବୁଲିକିରି ସେପଟେ ଯାଇ ବସିବେ।
ମାନେ ସେ ଏଠିକି ଆସୁଥିବେ, ପୁଣି ଯାଉଥିବେ, ଆସୁଥିବେ, ଯାଉଥିବେ, ଅଧ୍ୟାୟ
ଓଟା ଚାଲୁ, ଓଟା ମଜା ଲାଗିବ, ଚାଲୁ।
ଆଚ୍ଛା, ଖାଲି ଯିବା ଆସିବା, ଆଉ ଗୀତ ଶୁଣିବେନି?
ନାଇଁ, ଶୁଣିବା।
ଓକେ, ଆଲୋକ, ସଠିକ ଗାଅ, ସଂସ୍ଥାନକୁ ଆସ।
ଯମୁନା କୂଳରେ କାହିଁକି ବସିଛ ଏକା? ଯମୁନା କୂଳରେ କାହିଁକି ବସିଛ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। କିଏ ଜାଣି କାହା ଘରେ, କିଏ ଜାଣି କାହା ଘରେ ଛିଣ୍ଡଉଥିବ ସେ ଶିକା। ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏଲୋ ଧୋକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏଲୋ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ବାহ! ନାଇଁ, ଏବେ ସମୟ ଆସିଲା ଆଲୋକ, ସ୍ୱସ୍ଥାନକୁ ଆସିଯାଅ।
ଭାଇନା, ଏଠି ବସିଲେ ଗୋଟେ କେମିତି କେମିତି କିଏ ଲାଗୁଛି।
ସେଟା ତ କେମିତି କେମିତି ଲାଗେ ବୋଲି ତ ସେଇଥିପାଇଁ ପାତାଳି ନା।
ଆଜ୍ଞା।
ଖାଲି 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 ଛୁଞ୍ଚି ଫୋଡ଼ି ପକଉଥିବ।
ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା, ମୁଁ ଟିକେ ଓଲଟା କହୁଛି, ସିଧାଟା ମାନେ ସରଳଟା ନ କହି ଟିକେ ଜଟିଳଟା କହୁଛି। ଆକାଂକ୍ଷା। ଆକାଂକ୍ଷା, ଆକାଂକ୍ଷା।
ଇଚ୍ଛା।
ଇଚ୍ଛା, ଓକେ।
ଅଭିଳାଷ।
ଅଭିଳାଷ।
ଆଶା, ଆଶା।
ଆଶା, ହଁ, ଆଶା।
ଆଶା, ଆଶା।
ଅଭିଳାଷ।
ଆଶା।
ଇଚ୍ଛା, ଆଶା। କୋଉଥିରେ ଗାଇବ?
ଆଶା।
ଆଶା ଗାଅ।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ମାନେ ସହଜ କରିଦେଇଛି ତୁମକୁ ନାଇଁ? ଆକାଂକ୍ଷା ହେଉଛି ଆଶା, କରେକ୍ଟ ଗାଇଲ ଅଞ୍ଜଳି। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା, ମୁଁ ଟିକେ ମାନେ କ'ଣ ଯୋଉ ଗବେଷଣାତ୍ମକ ଶବ୍ଦରେ ଯିବି, ହେଲା, ତମେ ଭାବିକିରି କହିବ।
ହଁ।
ମୋର ଶବ୍ଦ ହେଲା ଅଣଦେଖା।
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 ଭାଇନା, ଉପେକ୍ଷା।
ଅଣଦେଖା, ଉପେକ୍ଷା, ହଁ, ଉପେକ୍ଷା।
ହେଳା।
ହାଁ?
ହେଳା।
ଏଡା।
ହେଳା, ହେଳା।
ହେଳା, ଅଣଦେଖା।
ମତେ ଅଣଦେଖା କଲେ, ହେଳା କଲେ।
ହଁ, ହେଳା ଆଉ ଅଣଦେଖା ଟିକେ ଡିଫରେନ୍ସ ଅଛି।
ଆଚ୍ଛା ଭାଇନା, ବଞ୍ଚିତ ହବ?
ବଞ୍ଚିତ।
ବଞ୍ଚିତ।
ୟେସ୍, ଅଣଦେଖା।
ହବ।
ବଞ୍ଚିତ, ବଞ୍ଚିତ କରେକ୍ଟ ହବ।
ଗୀତ ଅଛି, ଗୀତ ଅଛି।
ସବୁଥିରୁ ବଞ୍ଚିତ।
ଫାଇନାଲ ବଞ୍ଚିତ?
ଆଜ୍ଞା।
ଦେଖିବା।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଓକେ।
ଭୁଲ ହେଇଥିଲା କି ଭାଇନା?
ନାଇଁ, ଠିକ ଅଛି, ଗୀତର ଭାବ ଅନୁସାରେ ସଠିକ ଅଛି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା, ବଢ଼ିଆ ଶବ୍ଦ, ଚିତ୍ରକର। ଚିତ୍ରକର, ସମର୍ଥବୋଧକ।
ଚିତ୍ରକର।
ଚିତ୍ରକର।
Makeup man.
ନାଇଁ, ଚିତ୍ରକର, ହଁ, ମେକଅପ୍ ମ୍ୟାନ୍ ବି ହେଇପାରିବ ଗୋଟେ ଦୃଷ୍ଟିକୋଣରୁ। ଚିତ୍ରକର।
ପେଣ୍ଟର।
ରୂପକାର।
ରୂପକାର।
ଆଚ୍ଛା।
ରୂପକାର ଏକଦମ ସଠିକ।
ଗାଇବି। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ ହେ କାଳିଆ ଠାକୁର, କାଳିଆ ଠାକୁର, ତୁମେ ଗତି ମୁକ୍ତିର, ତୁମେ ସୁଖ ଶାନ୍ତିର, ତୁମେ ଧର୍ମ।
ଭାଇ।
ହଁ।
ଠିକ ହେଲା ତ? ଶବ୍ଦ ସ୍ୱର ସବୁ ଠିକ ହେଲା ତ?
କହନାରେ ରବି ତା କଥା, କମା ଫୁଲଷ୍ଟପ ସେ ଘୋଷିକିରି ଆସିଥିବ, ବ୍ରାକେଟ ବି ଘୋଷିକିରି ଆସିଥିବ।
ସଠିକ।
ହଁ।
ମାନେ ସେଟା ଭଲ ବିଦ୍ୟାର୍ଥୀର ଲକ୍ଷଣ, ମନେ ରଖିଥା। ଘୋଷବନ୍ତ ବଳବନ୍ତ, ସେଟା ଆମର ଗୋଟେ କଥା ଅଛି, ଘୋଷବନ୍ତ ବଳବନ୍ତ। ହେଲା, ଯିଏ ଘୋଷି ପାରିଲା ସିଏ ବି ପାଠରେ ବଳୁଆ ହେଇପାରିଲା।
ଦରକାର ପଡିବ ଭାଇନା, ଯୋଉ ପ୍ରଥମ ମୁଖୁଡା ପରେ ଲେଖା ହେଇଥିବ ବ୍ରାକେଟରେ ଘୋଷା, ତାକୁ ବି ସେ ଘୋଷା।
ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ବଇଁଶୀ।
ବଂଶୀ।
ବଇଁଶୀ।
ବେଣୁ।
ବେଣୁ।
ମୁରଲି।
ମୁରଲି।
କହିଦେ ରବି, କହିଦେ।
କହିଦେ।
ହଁ।
ବେଣୁରେ।
ହଁ।
ଭାଇ ଗାଇବେ ଆମର ବେଣୁରେ।
ହଁ।
ରବି କହିବ, ତମେ ଗାଇବ, କାହିଁକି ଏମିତି କଣ ହେଲା କଥାଟା ଦେଖିବା।
ସଖୀ ଗୋ, ଆଜ ମୁଁ ଦେଖିଲି ବେଣୁ ପାଣିକି। ସଖୀ ଗୋ, ଆଜ ମୁଁ ଦେଖିଲି ବେଣୁ ପାଣିକି। ବିଷୟା ବିଷୟ ଗଲା ପାଣିକି ହୋ, ବିଷୟା ବିଷୟ ଗଲା ପାଣିକି। ସଖୀ ଗୋ, ଆଜ ମୁଁ ଦେଖିଲି ବେଣୁ ପାଣିକି। ସଖୀ ଗୋ, ଆଜ ମୁଁ ଦେଖିଲି ବେଣୁ ପାଣିକି।
ଏଟା ସାଙ୍ଗେ ସାଙ୍ଗେ ମାନେ ଯୋଉ କଥାଟା ଆମର ପଡ଼ିଥିଲା, ତୀର ସର ତୀର କୂଳ, ଏଇ ଗୀତରେ ବର୍ତ୍ତମାନ ଦିଟା ଯାକ ପାଇଗଲ। ବେଣୁ ପାଣି ହେଲା ବେଣୁ ଯାହା ହାତରେ ଅଛି।
ବେଣୁ।
ହଁ।
ପାଣି।
ବେଣୁ ପାଣି ହେଲା ବେଣୁ ଧରିଥିବା ଲୋକ, ହାତରେ ଧରିଥିବା ଲୋକ, ପାଣି ହଉଛି ହାତ। ବିଷୟ ବିଷୟ ଗଲା ପାଣି କି।
ହଁ, ହଁ।
ଏଠି ପାଣିରେ ଭାସିଗଲା।
ପାଣି ଗଲା।
ପାଣି ପାଣି ଦିଟା ଯାକର ଅର୍ଥ ଏଠି ଅଛି।
ହାତ ଆଉ ପାଣି ଦିଟା ଯାକ।
ଦିଟା ଯାକ ଅଛି।
ଆଚ୍ଛା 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 ବାह, ବାହ, ବାହ, ବଢିଆ, ବଢିଆ।
ସେଟା ହିଁ ଗାଇଲ ତମେ। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ବର୍ଷା।
ମେଘ।
ବର୍ଷା।
ମେଘ।
ମେଘ।
ମେଘ। ମେଘ।
ମେଘରେ ଅଛି ମେଘ।
ମେଘ ଗାଅ।
ଆମେ ମେଘ।
ହଁ, ଗାଅ, ମେଘ ଗାଅ।
କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ମେଘ ବରଷା, ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। ବହିଲେ ବହିବ କସ୍ତୁରୀ ମହକ, ବହିଲେ ବହିବ କସ୍ତୁରୀ ମହକ। ବରସିଲେ ବରସିବ।
ଆଉ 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 ନାହିଁ, ଆଉ ନାହିଁ।
ମୁଁ
ବହୁତ ଲୋକପ୍ରିୟ ଗୀତ। ସେମିତି ହୁଏ ଲାଇଫ।
ମାନେ ଆଉ ଥରେ ଗାଇଦେବି?
ନାଇଁ, ଆଉ ହେଇପାରିବନି, ସୁଯୋଗ ନାହିଁ। ସେପଟୁ ପୁଣି ବହୁତ ଅଭିଯୋଗ ଆସିଯିବ। ନିୟମର ବଶବର୍ତ୍ତୀ ମୁଁ। ଉଠ ମାନସୀ, ଟିକେ ପାତାଳି ଆଡ଼େ ବୁଲି ଆସ। ଟିକେ ମଧ୍ୟବାଲା ନିଶ୍ୱାସ ମାରୁଥିବେ ଯେ ବର୍ତ୍ତମାନ ମ୍ୟାଚ୍ ଡ୍ର ହେଇଗଲା।
ନାଇଁ, ଏବେ କିନ୍ତୁ ଗାଇଦେବି।
ନାଇଁ ମାନସୀ, ମୁଁ ଜାଣିଛି ସେଠି ପହଞ୍ଚିଲା ପରେ ସବୁ ମନେ ପଡ଼ିଯିବ ଯେ, କିନ୍ତୁ ସମୟ ଗଡ଼ିଗଲା ପରେ ମନେ ପଡ଼ିକି ଲାଭ କ'ଣ ଅଛି? ପରୀକ୍ଷା ହଲ୍ରୁ ବାହାରି ଆସିଲା ପରେ ଆଉ ଉତ୍ତରଟା ମନେ ପଡ଼ିଲା, ଆଉ ସୁଯୋଗ ମିଳିବ ନାହିଁ। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଥିଲେ -1ରେ ଏବଂ ଶବ୍ଦ ପର୍ଯ୍ୟାୟ କ୍ରମରେ ପଞ୍ଚମ ଦଳ ମାନସୀର ପାତାଳୀ କ୍ରମରେ ଆଉ -1। ତାମାନେ ଉଭୟ ଦଳ ବର୍ତ୍ତମାନ -1 -1ରେ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଆମର ପୁରୁଣା ଶୈଳୀ କିବୋର୍ଡ଼ସରୁ ଧୁନ୍ ଆସିବ। ଧୁନ୍କୁ ଠିକ୍ଠାକ୍ ଚିହ୍ନିବାକୁ ପଡ଼ିବ ଏବଂ ପରିବେଷଣ କରିବାକୁ ପଡ଼ିବ ଠିକ୍ଠାକ୍। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ଦୁଇ ପତ୍ରେ ବାସୁଛି ଅଗଣାରେ ତୁଳସୀ, ଦୁଇ ପତ୍ରେ ବାସୁଛି ଅଗଣାରେ ତୁଳସୀ, ଦୁଇ ପତ୍ରେ ବାସୁଛି। ସେମିତି ମୋ ଦାଣ୍ଡ ଦୁଆର ପଟରେ, ସେମିତି ମୋ ଦାଣ୍ଡ ଦୁଆର ପଟରେ ବେଲ ଗଛଟିଏ ଉଠୁଛି। ମତେ ଶିବଙ୍କର ଦୟା ମିଳିଛି, ମତେ ଶିବଙ୍କର ଦୟା ମିଳିଛି। ଅଗଣାରେ ପତ୍ରେ ବାସୁଛି, ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି।
ବାହ, ପୁରା ଧୁନ ମଝିରୁ ପୁରା ଧରା ହେଇଗଲା, ମାନେ ଏତେ ପରିଚିତ ହେଇଗଲା ଗୀତଟା ଯେ ଆଲୋକ ଆଉ ସାଙ୍ଗେ ସାଙ୍ଗେ।
ମୁଁ ଭାବିଲି କ'ଣ ବାଜିବ, ମୁଁ ଏପଟେ ଅନ୍ୟମନ ଟିକେ ଲକ୍ଷ୍ୟ କରିଥିଲି, ବାଜିଗଲା ଗୀତ।
ବାଜିଗଲା ତ, ସଠିକ ବାଜିଗଲା ଏକଦମ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
ସଖିଲୋ କାଳିଆ ପାଇଁ ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲୋ କାଳିଆ ପାଇଁ ଗୁନ୍ଥି ଦବୁ, ହଁ ହଁ ଗୁନ୍ଥି ଦବୁ ମଲି ଗଜରା ହାର, ମଲି ଗଜରା ହାର, ଗଳାରେ ଦବୁ ପିନ୍ଧେଇ। ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲୋ କାଳିଆ ପାଇଁ, ସଖିଲୋ କାଳିଆ ପାଇଁ।
ଆଚ୍ଛା, ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ ସଖିଲୋ କାଳିଆ ପାଇଁ, ପାନଖିଆ ରସିକ, ପାନଖିଆ ରସିକ। ଏବେ ମଧ୍ୟମ ଦଳଙ୍କ ପାଇଁ ସାର୍।
ବାୟା ମନ।
ଛାଡ଼ି ଦିଅନ୍ତୁ। ହଁ, ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ପତିତ ପାବନ ବାନା ଉଡ଼ୁଅଛି, ପତିତ ପାବନ ବାନା ଉଡ଼ୁଅଛି, କି ସୁନ୍ଦର ଦିଶେ ନୀଳ ଚକର। ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର।
Wow. ଏବେ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା। ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା। କୈଳାସେ ବସନ୍ତି ବିଭୂତି ଲେପନ୍ତି, କୈଳାସେ ବସନ୍ତି ବିଭୂତି ଲେପନ୍ତି, ବୁଝିଥାନ୍ତି ଆଖି ପତା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା। ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା।
ହଉ।
ଭାଇନା।
ହଁ।
ମାନସୀ ଭୁଲ କରିଛି।
କଣ?
କୈଳାସେ ବସନ୍ତି ନା ବନସ୍ତେ ଗାଇଲୁ ନା କୈଳାସେ ଗାଇଲୁ?
କୈଳାସେ ବସନ୍ତି।
ଠିକ ଗାଇଛି ତ? ଆଉ ମୁଁ କହିନି, ରବି ମତେ କହିଲା ବୋଲି ମୁଁ।
ଆଚ୍ଛା, ରବି କହିଲା। ହଉ ମାନସୀ, ସ୍ୱସ୍ଥାନକୁ ଆସିଯାଅ।
ଆଜ୍ଞା।
ଆଚ୍ଛା ଶ୍ରୀଚରଣ, ସେ ଯୋଉ ଗାଁରେ ଭୋଜି ବସନ୍ତିନି, ନିଜର ଖାଇବାକୁ ଇଚ୍ଛା ହଉଥିବ, ଏ ଇଆଡ଼େ ଆସିଲା ଆସିଲା, ଏ ୟାଙ୍କୁ ଦେଲ ୟାଙ୍କୁ ଦେଲ, ତାଙ୍କୁ ଦେଖେଇକିରି କହିବେ, ସେ ଯଦି ପାଖକୁ ଆସିବ, ଏଠି ଦିଟା ଦଉନ, କଥାଟା ତମର ସେଇଭଳିଆ ହଉଛି ଯେ ରବି କହିଲା ବୋଲି ମୁଁ କହୁଛି। ନାଇଁ, ରବି କହୁଥିଲା।
ପାଖ ଲୋକ ଡାଲମା କ୍ଷୀରି ମତେ ବି ଟିକେ ବି ଦେଇ।
ମତେ ଟିକେ ଦେଇଯା। ସେଇ ଫର୍ମୁଲାରେ ତମେ ଚାଲିଛ, ମାନେ ତମ କଥାଟା କହିଦେବ, ଯଦି କିଛି କମ୍ପ୍ଲେନ ହେଲା ମୁଁ କଣ କହୁଥିଲି, ରବି କହୁଥିଲା।
ମୁଁ ବି ଜାଣିନି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।
ଓକେ, ମଧ୍ୟମ ଦଳଙ୍କ ପାଳି, ଧୁନ ଆସୁ।
ହଁ, ଗୋଟେ କ୍ଲାସିକାଲ ଗୀତ।
ଆଚ୍ଛା।
ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ, ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ, ଯେତେ ଯେତେ ଠାବେ ଠକିଲ ଜଗତେ, ଯେତେ ଯେତେ ଠାବେ ଠକିଲ ଜଗତେ, ଠଉରାଇଛି ଆଗରୁ। ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ, ତୁମେ ଅଟ ଠକିଆଙ୍କ ଗୁରୁ, ତୁମେ ଅଟ ଠକିଆଙ୍କ ଗୁରୁ।
ତାନ ଫାନ ଥିଲା, ହଁ, ପଡ଼ି ତାନ ଆଳାପ ଫାଳାପ ଥିଲା, କିଛି କଲିନି, କାଳେ ସେ ଭୁଲ ଭାଲ, କାଳେ ତାର ତାଳ ଭୁଲ ଭାଲ ହେଇଯିବ।
ନାଇଁ, ଆମରଟା ଶାସ୍ତ୍ରୀୟ କାର୍ଯ୍ୟକ୍ରମ ନୁହେଁ, ଆମର ହେଉଛି ଭଜନ ଅନ୍ତାକ୍ଷରୀ, ଭାବର କଥା, ଭକ୍ତିର କଥା, ଭାଷା ସାହିତ୍ୟର କଥା। ଏବେ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜି ଗଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜି ଗଲା।
ଓକେ, ଟିକେ ସହଜିଆ ସହଜିଆ ଧୁନ ପଡ଼ିଗଲା ଆଉ ଟିକେ ମ୍ୟାଚ୍ ଫିକ୍ସିଂ ଭଳିଆ ଲାଗିଲା, କିନ୍ତୁ ନାଇଁ, ମ୍ୟାଚ୍ ଫିକ୍ସିଂ ଆମର ହୁଏନି ଏଠି, ବେଳେବେଳେ ହେଇଯାଏ, ବେଳେବେଳେ ହେଇଯାଏ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି -1ରେ। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଉଭୟ ଦଳଙ୍କ ପାଇଁ ମୁଁ ଗୋଟିଏ ଗୋଟିଏ ଗୀତ ଗାଇବି, ସେ ଗୀତର ବଦଳା ତାଳରେ ତମମାନେ ଗୀତ ପରିବେଷଣ କରିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଗୀତ ହେଲା ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି। ଓକେ, ମଧ୍ୟମ ଦଳ, ବର୍ତ୍ତମାନ ତମମାନଙ୍କ ପାଇଁ ତାଳ ବଦଳିଯିବ, ଆଉ ସେଇ ବଦଳା ତାଳରେ ତମମାନଙ୍କୁ ସଠିକ୍ ପରିବେଷଣ କରିବାକୁ ପଡ଼ିବ। ବିଭୁ ପ୍ରସାଦ, ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳେଇ ଦିଅ।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି।
ରାଇଟ୍।
ଭାଇନା, ସତରେ ଡର ଲାଗୁଛି, ଆପଣ ଏମିତି କଲା ବେଳକୁ କାଳେ ଏମିତି ଏମିତି ହେଇଯିବ।
ନାଇଁ, ସେମିତି ଅଛି। ବିଭୁ ପ୍ରସାଦ, ଆଉ ଗୋଟେ ତାଳ ବଦଳି ଯାଉ।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ିକେ ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି।
ଆଲୋକ, ମାନେ ସେ ଲଗାଇଛି ଜାଗାଟା କ'ଣ ତମ ମନରେ ତମେ କରିଦେଲ? ଏତେ ଲୋକପ୍ରିୟ, ତାର ଗୋଟେ ଶୈଳୀ ଅଛି ନା, ସେ ପୁରାତନ କଥାଟା ଲଗାଇଛି, ଏଟା ଲହର ହେଇକି ଉପରୁ ଯାଇକି ତଳକୁ ଆସିବ, ତ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଇଁ ଆଉ ଗୋଟେ ତାଳ।
ବିଭୁ ବଜେଇଲି ଦେଖିବା ଝାମ୍ପ ତାଳ। ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ
ଝାମତାଳ ମାଗିଲ ଶ୍ରୀଚରଣ।
ହଁ, ସାଂଘାତିକ।
ନାଇଁ, ମୁଁ ଗର୍ବରେ ଫାଟି ପଡ଼ିଲି। ଯିଏ ଝାମ୍ପତାଳକୁ ଦୂରୁ ଜୁହାର କରୁଥିଲା, ସିଏ ଗୋଟେ ଝାମ୍ପତାଳ ମାଗିଲା। ୟାଠୁ ଭଳି ଆଉ ସୌଭାଗ୍ୟର କଥା କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଗୀତ ହେଲା ଛାଡ଼ିବୁ ନାହିଁ ପଦ ଛାଡ଼ିବୁ ନାହିଁ, ଛାଡ଼ିଲେ ଶ୍ରୀକୃଷ୍ଣ ନାମ ଆଉ ପାଇବୁ କାହିଁ, ଛାଡ଼ିବୁ ନାହିଁ ପଦ ଛାଡ଼ିବୁ ନାହିଁ। ଓକେ, ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
ଛାଡ଼ିବୁ ନାହିଁ ପଦ ଛାଡ଼ିବୁ ନାହିଁ, ଛାଡ଼ିଲେ ଶ୍ରୀକୃଷ୍ଣ ନାମ ଆଉ ପାଇବୁ କାହିଁ, ଛାଡ଼ିବୁ ନାହିଁ ପଦ ଛାଡ଼ିବୁ ନାହିଁ।
ଏ କଥାଟା ଏକା କଥା ହେଲା, ତାଳ ସିନା ପାରି ହେଲା, ସ୍ୱର ପୁରା କୁଆଡ଼େ କ'ଣ ଗଣ୍ଡଗୋଳିଆ ହେଇ ପଡ଼ିଲା। ଆଲୋକ ଯଦି -1 ପାଇଲା, ତମେ କାହିଁକି ନ ପାଇବ? ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ଆଉ ଗୋଟେ ତାଳ ଆସୁ।
ଛାଡ଼ିବୁ ନାହିଁ ପଦ ଛାଡ଼ିବୁ ନାହିଁ, ଛାଡ଼ିଲେ ଶ୍ରୀକୃଷ୍ଣ ନାମ ଆଉ ପାଇବୁ କାହିଁ, ଛାଡ଼ିଲେ ଶ୍ରୀକୃଷ୍ଣ ନାମ ଆଉ ପାଇବୁ କାହିଁ, ଛାଡ଼ିବୁ ନାହିଁ ପଦ ଛାଡ଼ିବୁ ନାହିଁ।
ଏଇଟା ସଠିକ ସ୍ୱର ଏବଂ ସଠିକ ତାଳରେ ମାନସୀ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସୁ।
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିଲେ ଶ୍ରୀକୃଷ୍ଣ ନାମ, ଛାଡ଼ିଲେ ଶ୍ରୀକୃଷ୍ଣ ନାମ ଆଉ ପାଇବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ ପଦ ଛାଡ଼ିବୁ ନାହିଁ। ଛାଡ଼ିଦେଲି।
ସାରୁ ଆଳୁ କ'ଣ ତମ କଥାଟା ପୁରା ପୁରି
ଆଳୁ, ସାରୁ, ବାଇଗଣ, କୋବି, ଫୁଲକୋବି, ବନ୍ଧାକୋବି ମିଶେଇ ଘାଣ୍ଟି ଦେଲା, ଜିରା ଗୁଣ୍ଡ ପକେଇ ଦେଇ। ଆଉ
ସ୍ୱରଟା ଭୁଲିଗଲୁ, ସ୍ୱରଟା ଭୁଲି।
ପଞ୍ଚମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଆମର ସବୁ ପର୍ଯ୍ୟାୟ ସରିଗଲା ଆଜି ଅଧ୍ୟାୟର। କେବଳ ମାଇନସ୍ ପଏଣ୍ଟକୁ କଭର କରିବା ପାଇଁ ତମ ହାତରେ ଗୋଟିଏ ଅସ୍ତ୍ର ରହିଲା, ରାପିଡ ରାଉଣ୍ଡ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ସ୍ନାନ ପୂର୍ଣ୍ଣିମା କୋଉ ମାସରେ ପଡ଼େ?
ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ,
ସଠିକ ଉତ୍ତର, ସଠିକ ଉତ୍ତର।
ତାପରେ ଆଷାଢ଼।
ନାଇଁ, ତାପରେ ମୁଁ ସିଆଡ଼େ ପ୍ରଶ୍ନଟା ତ ସିଆଡ଼େ ଯାଇନି ନା। ଆଚ୍ଛା, ଜଗନ୍ନାଥଙ୍କର ଜନ୍ମତିଥି କୋଉ ତିଥି?
ଜନ୍ମତିଥି
ଜଗନ୍ନାଥଙ୍କର ଜନ୍ମତିଥି କୋଉ ତିଥି?
ଦ୍ୱିତୀୟ ତିଥି, ଦ୍ୱିତୀୟା,
ସେ ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା।
କୋଉଟା ଫାଇନାଲ?
ଦ୍ୱିତୀୟା।
ନାଇଁ, ସ୍ନାନ ପୂର୍ଣ୍ଣିମା।
ଦ୍ୱିତୀୟା।
ହଁ,
ଦ୍ୱିତୀୟା ଭୁଲ ଉତ୍ତର। ସ୍ନାନ ପୂର୍ଣ୍ଣିମା ଠିକ ଥିଲା, ଚରଣ ମାଡ଼ି ବସିଲେ, ତମର ଗୋଟିଏ କଟିଗଲା।
ଏଇଟା ହେଲେ କହିଥାନ୍ତା ରବି ଯାହା କହିଲା ଏଇଟା ହେଲେ
ଏଇଟା ସଠିକ ଜାଗାଟା ଥିଲା।
ଏଇଟା କହିବାର ଥିଲା, ରବି କହିଲା, ଏଇଟା କହିବାର ଥିଲା।
ରବି କହିଲା ବୋଲି ମୁଁ କହିଲି, ଏଇଟା କହିବାର ଥିଲା। ସଠିକ କଥା କହିଛ ରବୀନ୍ଦ୍ର। ଆଚ୍ଛା, ଜଗନ୍ନାଥ ଠିଆ ଠିଆ ହେଇକିରି ଶୁଅନ୍ତି, ସେଟାକୁ କ'ଣ କହନ୍ତି? ଜଗନ୍ନାଥ ଠିଆ ଠିଆ ଶୁଅନ୍ତି କ'ଣ?
ଠିଆ କିଆ ବେଶ,
ଠିଆ କିଆ ବେଶ।
ନାଇଁ, ବେଶ ନାହିଁ
ନାଇଁ, ସେଟା ନୁହଁ, ଆମେ ପଚରା।
ଠିଆ ଠିଆ ଶୁଅନ୍ତି ପହଡ଼ ଯୋଉ ରଥଯାତ୍ରା ପୂର୍ବ ଦିନ
ହଁ, ସେଟା କ'ଣ? ସେଟା କ'ଣ କହନ୍ତି?
ସେଟା ହଉଛି ଏକ ନବଯୌବନ ବେଶ।
ନବଯୌବନ ବେଶ।
ନାଇଁ, ବେଶ କିଛି ନାହିଁ, ସେଟା ଠିଆ ପହୁଡ଼ କହନ୍ତି। ତମମାନଙ୍କ ଉପରେ ଥିଲା -2। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ହେଲା -2, ସମୁଦାୟ -4। ଗୋଟିଏ ସଠିକ କହିଛ, କଟିଗଲା। -3ରେ ତମେ ରହିଲ ମଧ୍ୟମ ଦଳ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ଜଗନ୍ନାଥଙ୍କର ଜନ୍ମତିଥି କି କ'ଣ କୁହାଯାଏ?
ଜଗନ୍ନାଥଙ୍କ ଜନ୍ମତିଥି କି କ'ଣ କୁହାଯାଏ?
ବାସ୍, ସେମିତିଆ ଭାଇନା, ସେମିତିଆ ପ୍ରଶ୍ନ।
ତ ସେଟାକୁ ଜ୍ୟେଷ୍ଠ ପୂର୍ଣ୍ଣିମା।
ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଜନ୍ମତିଥି ହେଉଛି ତାଙ୍କର ପୂର୍ଣ୍ଣମୀ ତିଥି।
ଆଜ୍ଞା, ହଁ,
ଓକେ, ମୁଁ ଏଟାକୁ ସଠିକ ଧରୁଛି।
ଜ୍ୟେଷ୍ଠ ପୂର୍ଣ୍ଣିମା ଆଜ୍ଞା।
ଓକେ, ଜଗନ୍ନାଥଙ୍କର ଶ୍ମଶାନ ତାକୁ କ'ଣ କୁହାଯାଏ?
କୋଇଲି ବୈକୁଣ୍ଠ।
କୋଇଲି
କୋଇଲି ବୈକୁଣ୍ଠରେ ସଠିକ ଉତ୍ତର। ତମମାନଙ୍କ ପାଇଁ ମୋର ଶେଷ ପ୍ରଶ୍ନ ହେଲା, ରଥଯାତ୍ରା ପରେ ଶ୍ରୀଜୀଉମାନଙ୍କର ସୁନାବେଶ କୋଉ ତିଥିରେ ହୁଏ?
ବଡ଼ ଏକାଦଶୀ।
ବଡ଼ ଏକାଦଶୀ।
ସଠିକ ଉତ୍ତର। ପଞ୍ଚମ ଦଳ, ତମମାନଙ୍କ ଉପରେ ଥିଲା -3। ପ୍ରଶ୍ନ ଉତ୍ତରରେ ତମେ ସଠିକ କହିଲ 3, ପ୍ଲସ୍ ମାଇନସ୍ କ୍ୟାନସେଲ। ମଧ୍ୟମ ଦଳ, ତମମାନଙ୍କ ଉପରେ -3। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।